ଭୁବନେଶ୍ୱରରୁ ଆଉ 4 କରୋନା ପଜିଟିଭ୍ ଚିହ୍ନଟ। ଜଣେ ପଜିଟିଭ୍ ହୋମ୍ କ୍ୱାରେଣ୍ଟାଇନ୍ ଥିବାବେଳେ ଅନ୍ୟ 3ଟି ଲୋକାଲ କେସ୍ ବୋଲି ବିଏମ୍ସି ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଆଉ ଜଣେ ଆକ୍ରାନ୍ତ ଆଇଗିଣିଆ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଭୁବନେଶ୍ୱର ଏମ୍ସର କର୍ମଚାରୀ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଡୁମଡୁମା ଅଞ୍ଚଳର ବୋଲି ବି ସୂଚନା ମିଳିଛି। ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ରାଜ୍ୟରେ ଦିନକୁ ଦିନ ଲୋକାଲ କରୋନା କେସ୍ ବଢ଼ୁଛି। ହେଲେ ଏଠି ଜାଣିବା ଦରକାର ଏଇ ଲୋକାଲ କେସ୍ କେଉଁମାନେ। ଲୋକାଲ ହେଉଛନ୍ତି ସେଇମାନେ ଯେଉଁମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯେପରିକି ପାରାମେଡ଼ିକାଲ ଷ୍ଟାଫ୍, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଅଙ୍ଗନବାଡ଼ି କର୍ମଚାରୀ ତଥା ଏସ୍ଏଚ୍ଜି ମହିଳା, ଯେଉଁମାନେ ଅସୁରକ୍ଷିତ ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ପ୍ରବାସୀଙ୍କ ସେବା କରୁଛନ୍ତି। କୋଭିଡ ହସ୍ପିଟାଲରେ ଚିକିତ୍ସା କରୁଥିବା ଡାକ୍ତର ତଥା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟର ବା ପିପିଇ ମାସ୍କର ବ୍ୟବସ୍ଥା କରାଯାଇଛି। ହେଲେ ଏମାନଙ୍କର ସେମିତି ବ୍ୟବସ୍ଥା ନାହିଁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ଏମାନଙ୍କ ପାଇଁ ସଙ୍ଗରୋଧରେ ରହିବା ନିୟମ ତଥା ବ୍ୟବସ୍ଥା ନାହିଁ। ତେଣୁ ଏମାନେ ସଂକ୍ରମିତ ହୋଇ ଅନ୍ୟମାନଙ୍କୁ ବି ସଂକ୍ରମିତ କରିପାରନ୍ତି। ଏଭଳି ସ୍ଥିତିରେ ଯେଉଁମାନେ ପ୍ରବାସୀଙ୍କୁ ସୁରକ୍ଷା ଦେଉଛନ୍ତି ସେମାନେ କେତେ ସୁରକ୍ଷିତ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏଠି ଯେଉଁଭଳି ଭାବରେ ଏ ସଂଖ୍ୟା ବଢ଼ୁଛି, ଯେଉଁ ଲୋକାଲ କେସ୍ କଥା କୁହାଯାଉଛି, ଲୋକାଲ କେସ୍ର ସଂଖ୍ୟା ବଢ଼ୁଛି, ଇଏ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି କି? ଏବଂ ଯେଉଁ କଣ୍ଟାକ୍ଟ ଟ୍ରେସିଂ କଥା କୁହାଯାଉଛି, କିଭଳି ଭାବରେ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ ସେ ସମ୍ପର୍କିତ ବିସ୍ତୃତ ତଥ୍ୟ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଇଏ ରହୁଛି ବଡ଼ ପ୍ରଶ୍ନ। ସ୍ୱାସ୍ଥ୍ୟ ସାମାଜିକ କର୍ମୀ କ୍ଷମାକର ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଏମ୍ସ କର୍ମଚାରୀଙ୍କୁ କରୋନା, ଅର୍ଥାତ୍ ଇଏ ଟିକେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ଏଇଥିପାଇଁ କରୁନାହିଁ କି, ଯେହେତୁ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଛନ୍ତି, ନିଶ୍ଚୟ ଆପଣ ଜାଣିଥିବେ ଯେ କିଭଳି ଭାବରେ ଯେଉଁମାନେ ସିଧାସଳଖ ମାନେ ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟର ହେଉ ଅବା ଟିଏମ୍ସି ହେଉ, ବିଭିନ୍ନ ସ୍ଥାନରେ ନିୟୋଜିତ ହେଉଛନ୍ତି ସେ ସ୍ୱାସ୍ଥ୍ୟକର୍ମୀମାନେ, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ପିପିଇର ବ୍ୟବସ୍ଥା କରାଯାଇପାରେ କି ଏବଂ କରାଯାଉଛି କି? ଇଏ ନିଶ୍ଚୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯଦି କରାଯାଉ ନାହିଁ, ସେଠି ଆବଶ୍ୟକତା ଅଛି ନା ନାହିଁ?
ଦେଖନ୍ତୁ, ଏଠି ପର୍ଯ୍ୟାପ୍ତ ପରିମାଣରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ବୋଲି କୁହାଗଲେ ମଧ୍ୟ ଆକ୍ଚୁଆଲ ଫିଲ୍ଡରେ ସେଟା କରାଯାଇ ପାରୁନି ବିଭିନ୍ନ କାରଣ ଯୋଗୁଁ। ବର୍ତ୍ତମାନ ଏଠି ଗୋଟେ ସିଚୁଏସନ ପହଞ୍ଚିଲାଣି, ସରକାରଙ୍କୁ ଆମେ ଯେତେ ବାହାବା ଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ବାହାବା ଦବା ଆଳରେ ଯଦି ଆମର ସଂକ୍ରମଣ, ଯୋଉ ଗୋଷ୍ଠୀ ସଂକ୍ରମଣ କଥା କହୁଛନ୍ତି, ଏଠି ତ କୋଭିଡ-19 ଇଏ ଏଠି କୋଉଠି କହୁନି କିଏ ଡାକ୍ତର, କିଏ ନନ୍ ଡାକ୍ତର, କିଏ ସିଭିଲ ସୋସାଇଟି ଲୋକ, କିଏ ଏନଜିଓ, କିଏ କିଛି ସେ କହୁନି। ସିଏ ବର୍ତ୍ତମାନ ଦେଖୁଛି ଯିଏ ମାସ୍କ ପିନ୍ଧୁନାହିଁ, ଯିଏ ହୁସିଆର ରହୁନାହିଁ, ଯିଏ ପିପିଇ ୟୁଜ୍ କରୁନାହିଁ, ଯିଏ ସାମାଜିକ ଦୂରତା ବା ଯୋଉ କୁହାହଉଛି ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହିଁ, ଯିଏ ଗହଳି ଭିତରେ ରହୁଛି, କେହି ବାଦ ପଡିବେ ନାହିଁ ଯଦି ଏଥିରେ କି ଅସାବଧାନତା କିଏ ହୁଏ। ସରକାର ତ ସାବଧାନତା କରିବା ପାଇଁ ସମସ୍ତଙ୍କୁ ସଚେତନ କରୁଛନ୍ତି, କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ତାହା ପହଞ୍ଚିବା କଷ୍ଟକର, କାଠିକର ବ୍ୟାପାର, ପହଞ୍ଚି ପାରୁନାହିଁ। ଯୋଉ ଗତିରେ ସବୁ ଆସୁଛନ୍ତି ବାହାରୁ, ଆମର ପ୍ରବାସୀ ଯୋଉମାନେ ଓଡିଶା ଭିତରୁ ଆସୁଛନ୍ତି, ସବୁ ବାହାରେ ଥିଲେ ଆସୁଛନ୍ତି, ତାର ସବୁ ସଠିକ କଳନା କରି ତାକୁ କଣ୍ଟ୍ରୋଲ ଭିତରେ ନବା ବର୍ତ୍ତମାନ ଆୟତ୍ତର ବାହାରେ ବୋଲି ନିଶ୍ଚିତ ଭାବରେ କୁହାଯାଇପାରିବ, ଆପଣ ମାନନ୍ତୁ ବା ନ ମାନନ୍ତୁ।
ନାଇଁ, ଏଇଠି ସେଇ କଥା କ୍ଷମାକର ବାବୁ, ସେଇ କଥା ହିଁ ମାନେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଏମ୍ସ କର୍ମଚାରୀଙ୍କୁ କିଭଳି ଭାବରେ ସେ ସଂକ୍ରମିତ ହେଲେ, କିଭଳି କରୋନା ତାଙ୍କୁ ଛୁଇଁଲା, ନିଶ୍ଚୟ ସିଏ ଗୋଟେ ବଡ଼ ପ୍ରଶ୍ନ। କାରଣ ଆମେ ସାଧାରଣତଃ ଜାଣିଛୁ ଯେ ବିଶେଷ କରି ସ୍ୱାସ୍ଥ୍ୟ କର୍ମଚାରୀ ବା ସ୍ୱାସ୍ଥ୍ୟକର୍ମୀମାନେ ଟିକେ ବେଶୀ ପ୍ରୋଟେକ୍ଟିଭ ରହିବା ଦରକାର ଏବଂ ସେଥିପାଇଁ ବ୍ୟବସ୍ଥା ବି କରାଯାଉଛି ବୋଲି କୁହାଯାଉଛି। ତେଣୁ ଏ କ୍ଷେତ୍ରରେ ସିଏ କେମିତି ସଂକ୍ରମିତ ହେଲେ, ସେଠି ମାନେ ହସ୍ପିଟାଲରେ ସଂକ୍ରମିତ ହେଲେ ନା ବାହାରେ ସଂକ୍ରମିତ ହେଲେ, ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ହଁ, ନିଶ୍ଚିତ। ଦେଖନ୍ତୁ, ଯୋଉ ପର୍ଯ୍ୟାପ୍ତ ପରିମାଣରେ ସବୁ ବ୍ୟବସ୍ଥା କରାଯାଉଛି, ସେଟା ମୁଁ ଓଭିଏଚ ତରଫରୁ କହୁଛି, I am the secretary ଓଭା, ଆପଣ ଜାଣିଛନ୍ତି। ଆମେ ଯୋଉ ଉତ୍ତର ଭୁବନେଶ୍ୱର ନର୍ଥର ରାପିଡ ରେସ୍ପନ୍ସ ଟିମରେ ଆମ ଟିମ୍ ଅଛି, ସେଠି ଦେଖାଯାଉଛି ଆମେ ଡକ୍ଟର ଆଉ ଆମର ଫାର୍ମାସିଷ୍ଟ ଆଣ୍ଡ ଆମର ଯୋଉ ଏଏନଏମ୍, ସେମାନଙ୍କୁ ତ ଆମେ ଯାହା ଚାହୁଁଛୁ ପର୍ଯ୍ୟାପ୍ତ ପରିମାଣରେ ମିଳିପାରୁନି। ଆଉ ସାଧାରଣ ଲୋକ ଅନ୍ୟମାନଙ୍କୁ କଣ ମିଳୁଥିବ, ଯୋଉମାନେ କାମ କରୁଛନ୍ତି?
କୋଉ ବିଷୟରେ ଆପଣଙ୍କ ମାନେ କଣ ମିଳିପାରୁନାହିଁ?
ମିଳିପାରୁନି ମାନେ ଦେଖନ୍ତୁ, ମାସ୍କ, ଯୋଉ ମାସ୍କ ୟୁଜ କରିବା କଥା 6 ଘଣ୍ଟା, ତାକୁ ମାନେ ଦିନେ 2 ଦିନ ୟୁଜ କରିଛନ୍ତି, ସେ ମିଳିପାରୁନି, ଏକ ନମ୍ବର। ଦୁଇ ହେଲା ଆପଣଙ୍କର ଯୋଉ ପିପି କିଟ୍ ଯୋଉ ଦବା କଥା, ଯାହା ମାନେ ଆମେ କଣ କୁହାଯିବ ଏଠି, ଆମେ ଆଜ ପର ଯାହା ରହିଛି ଆପଣଙ୍କର ନର୍ମ ରହିଛି, ନର୍ମକୁ ପାଳନ କରିବା ଆମକୁ ମାନେ କଷ୍ଟକର ହଉଛି। ଆମେ ସେଥିରେ ମ୍ୟାନେଜ କରୁଛୁ, କିନ୍ତୁ ଆମେ ନିଜେ
କଣ ପାଇଁ କଷ୍ଟକର ହେଉଛି?
ଏଇଟା କଷ୍ଟକର ଏଇଥିପାଇଁ ହଉଛି, ବର୍ତ୍ତମାନ ଆମର ଯାହା ଆରେଞ୍ଜମେଣ୍ଟ କରାହଉଛି, ସରକାର କହୁଛନ୍ତି ଆମ ପାଖରେ ବହୁତ ଜିନିଷ ଅଛି, କିନ୍ତୁ ସେସବୁ ଜିନିଷ ସୁରୁଖୁରୁରେ ଡିଷ୍ଟ୍ରିବ୍ୟୁସନ ହବା ଦରକାର। ସେଟା ଯୋଉମାନେ ଆମର କରୋନା ଯୋଦ୍ଧା, ଯୋଉମାନେ କର୍ମୀ, ଯୋଉମାନେ ପାରାମେଡିକାଲ, ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ସେଟା ପହଞ୍ଚି ପାରୁନି। There is a gap. ଆମର କମ୍ୟୁନିକେସନ ସରକାର ଭିତରେ ବିଭିନ୍ନ ଡିପାର୍ଟମେଣ୍ଟର କମ୍ୟୁନିକେସନ ଗ୍ୟାପ୍ ଅଛି। ବିଏମସି, ଆପଣଙ୍କର ଯୋଉ ଏନଏଚଏମ, ତା ଭିତରେ ଗ୍ୟାପ୍ ରହୁଛି। ସେମାନେ ଏଠି କମ୍ପ୍ଲେନ ପାଇଁ ମୁଁ କହୁନି, କିନ୍ତୁ ସେମାନେ ନିଜେ ନିଜେ ତାକୁ ସେମାନେ କଣ ମାନେ ତାକୁ ମୂଲ୍ୟାଙ୍କନ କରିକି ସେମାନେ ଦେଖିବା ଦରକାର କୋଉଠି ଆମର ଗ୍ୟାପ୍ ରହିଯାଉଛି, ଦେଖିବା ଦରକାର। ସେଟା କମ୍ୟୁନିକେସନ ଗ୍ୟାପ୍ ବହୁତ ରହୁଛି। ଗୋଟେ ଜିନିଷ କୁହାହଉଛି।
ତେଣୁ ସେମାନେ ଗୋଟେ ଅବସ୍କ୍ୟୋର, ଅର୍ଥାତ୍ ଗୋଟେ ମାନେ ବିପଦପୂର୍ଣ୍ଣ ସ୍ଥିତି ଭିତରକୁ ଠେଲି ହୋଇ ଯାଉଛନ୍ତି। ଇଏ ଗୋଟିଏ ପ୍ରସଙ୍ଗ ରହିଛି। ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବିଗତ କିଛି ଦିନ ହେଲାଣି ଲୋକାଲ କେସେସ୍ ବଢୁଛି, ନିଶ୍ଚୟ ଇଏ ଚିନ୍ତାଜନକ ସ୍ଥିତି ରାଜ୍ୟ ପାଇଁ ଉତ୍ପନ୍ନ କରୁଛି। କାରଣ ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟର ହଉ ବା ଟିଏମସି ଗୁଡ଼ିକ, ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ଗୁଡ଼ିକ ରହିଛି, ସେଇଠୁ ଚିହ୍ନଟ ପ୍ରଥମେ ଆମେ ଦେଖୁଥିଲେ ଯେତେବେଳେ ସଂଖ୍ୟା ବଢ଼ିଲା ସେଇଠୁ ବେଶୀ ଚିହ୍ନଟ ହେଉଥିଲେ। ବର୍ତ୍ତମାନ ଲୋକାଲ କେସ୍ ବଢ଼ିବା ମାନେ ତା ଅର୍ଥ ଆମେ କହିପାରିବା ଯେ ଚିନ୍ତାଜନକ ସ୍ଥିତି ଏଇଥିପାଇଁ ଯେ ତାଙ୍କର କେମିତି କଣ୍ଟାକ୍ଟ ଟ୍ରେସିଂ ହେଇଛି, ସେମାନେ କୋଉଠୁ ସଂକ୍ରମିତ ହେଲେ, କିଭଳି ଭାବରେ ସଂକ୍ରମିତ ହେଲେ, ଏବଂ ଯଦି ସ୍ୱାସ୍ଥ୍ୟ କର୍ମୀ ହେଉଛନ୍ତି ସେମାନେ, ତାହେଲେ ମଧ୍ୟ ଆହୁରି ଚିନ୍ତାଜନକ ସ୍ଥିତି, କାରଣ ସେମାନେ ପ୍ରୋଟେକ୍ସନ ଭିତରେ ରହିଥିଲେ ନା ନାହିଁ ବା କୌଣସି ପ୍ରକାର ଅସୁବିଧା ହେଲା। ଏ ସମସ୍ତ ବିଷୟବସ୍ତୁକୁ ଲୋକଲୋଚନକୁ ବା ଲୋକଙ୍କୁ ସୂଚନା ଦେବାର ଆବଶ୍ୟକତା ନାହିଁ କି?
ନିହାତି ନିହାତି। ବର୍ତ୍ତମାନ ସରକାର, ଆମେ ବିଗତ 2-3 ମାସ ହେଲା କାମ କରୁଛୁ, ସରକାର କୌଣସି ପରିସ୍ଥିତିରେ କହିନାହାନ୍ତି ଏଠି ମାନେ ଯୋଉଟା ଆମେ ଏକ୍ସପେକ୍ଟ କରୁଥିଲୁ ଯେ ତୁଙ୍ଗ ନେତାମାନଙ୍କ ପାଖରୁ ବା ସରକାରଙ୍କ ତରଫରୁ ଯେ ଏନଜିଓ ମାନଙ୍କର ଏଠି ଗୋଟେ ବଡ ଭୂମିକା ଅଛି, ଏପର୍ଯ୍ୟନ୍ତ କୋଉଠି ଏନଜିଓ ମାନଙ୍କ ଭୂମିକାକୁ କେହି ଗୁରୁତ୍ୱ ଦେଇନାହାନ୍ତି। ଯଦିଓ ଆମେ କାମ କରିଚାଲିଛୁ।
କିଭଳି ଭୂମିକା ଆପଣ ଆଶା କରୁଛନ୍ତି?
ଆମେ ଲୋକମାନଙ୍କ ପାଖରେ ଖବର ପହଞ୍ଚିବା ଦରକାର, ଯୋଉମାନେ ଆସୁଛନ୍ତି ସେମାନେ ସରକାର ଯେତିକି ରଖିବେ, ଏବେ ସଚେତନ ନାଗରିକ ହିସାବରେ ଲୋକମାନେ ମଧ୍ୟ ସେତିକି ସଚେତନ ହେବା ଦରକାର ଯେ ଯୋଉମାନେ ବାହାରେ ଅଛନ୍ତି ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନ ରଖିବା ଦରକାର। ଆମେ ନିଜେ ନିଜେ ଘରେ ହଉ, ଆମେ କେମିତି ବିଭିନ୍ନ ଇନଷ୍ଟିଟ୍ୟୁସନରେ ତାଙ୍କୁ କେମିତି ସଂଗରୋଧ ରଖିବା, ଆମ ସମସ୍ତଙ୍କର ତାହେଲେ କର୍ତ୍ତବ୍ୟ ବଢିଯାଇଛି। ବଢିଗଲା ମାନେ ରୋଗ ଯେତେବେଳେ ବଢିଯିବ, ସଂକ୍ରମିତ ସଂଖ୍ୟା ବଢିଯିବ, ଗୋଷ୍ଠୀ ସଂକ୍ରମଣ ଆପଣ ହେଲା କି ନାହିଁ କୁହନ୍ତୁ ବା ନ କୁହନ୍ତୁ, ଯଦି ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇଯିବ ସେତେବେଳେ ଆମେ କେହି କାହା ମୁହଁକୁ ଦେଖିପାରିବାନି। ଆମେ
ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଉଛି ନା ନାହିଁ ସିଏ ସ୍ୱତନ୍ତ୍ର କଥା ଏବଂ ସେ ବାବଦରେ ନିଶ୍ଚୟ ସରକାର ସୂଚନା ଦେଇପାରନ୍ତି। କଥା ହେଉଛି ଯେ ଲୋକଙ୍କ ମନରେ ଏ ପ୍ରକାର ସନ୍ଦେହ କାହିଁକି, ଗୋଟେ ସନ୍ଦେହାସ୍ପଦ ସ୍ଥିତି ଭିତରେ କାହିଁକି ସେମାନେ ରହିବେ, ଯାହାଦ୍ୱାରା ସେମାନେ ଆଶଙ୍କା କରିବେ ଯେ ଗୋଷ୍ଠୀ ସଂକ୍ରମଣ ବ୍ୟାପିଗଲା କି? ଆପଣ ଦେଖୁଥିବେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଚାଲିଛି ଗୋଷ୍ଠୀ ସଂକ୍ରମଣ ହେଇଗଲା କି, ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ବହୁ ସମୟରେ ଚର୍ଚ୍ଚା ହେଉଛି। ତେଣୁ ଏଠି ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଆସିପାରେ ଯେ ଯେଉଁ କଥାଟି ଆଜି ଆଇଗିଣିଆ ହଉ ବା ଏମ୍ସର କର୍ମଚାରୀ ହଉ, ସେ କିଭଳି ସଂକ୍ରମିତ ହେଲେ, ତାଙ୍କର କଣ୍ଟାକ୍ଟ କୋଉଠି କୋଉଠି ରହିଥିଲା। ଆମେ ଦେଖୁଥିଲେ ଯେତେବେଳେ ଗୋଟିଏ ଯୋଡ଼ିଏ କେସ୍ ଆସୁଥିଲା ସେତେବେଳେ ଲଗାତାର ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସେଭଳି ସୂଚନା ଦିଆଯାଉ ନାହିଁ। କେବଳ ଟ୍ୱିଟ୍ ବା ବିଭିନ୍ନ ଯେଉଁ ୱେବସାଇଟ୍ଟି ରହିଛି ସେ ୱେବସାଇଟ୍ ଜରିଆରେ ଯେତିକି ଲିମିଟେଡ୍ ତଥ୍ୟ ଦିଆଯାଉଛି, ବିସ୍ତୃତ ସୂଚନା ଦିଆଯାଉ ନାହିଁ। ନିଶ୍ଚୟ ଗୋଟେ ଇଏ ସୂଚନା ବାଧିତ କଲା ଭଳି ହେଉନାହିଁ କି ସ୍ଥିତି?
ନିହାତି ନିହାତି। ସେଇଟା ଯୋଉ ବିସ୍ତୃତ ଯୋଉ ସୂଚନା 4ଟା ବେଳେ ସବୁଦିନ ଦିଆହଉଥିଲା, ସେ ବାବଦରେ ଟିକେ ଯୋଉ ବ୍ୟତିକ୍ରମ କଣ ସରକାରଙ୍କ ଆଭିମୁଖ୍ୟ ଆମେ ଜାଣିନୁ, କିନ୍ତୁ ସେ ବ୍ୟତିକ୍ରମ ହବାଟା ବି ଆମମାନଙ୍କର ଚିନ୍ତା ଏବଂ ସନ୍ଦେହକୁ ବଢେଇ ଦବ, ଯେ ବଢେଇ ଦଉଛି ମଧ୍ୟ। ଆଉ ତା ସାଙ୍ଗରେ ହଠାତ୍ କି ଯୋଉ ସମୟରେ ଭୁବନେଶ୍ୱର କରୋନା ଫ୍ରି ହେଇଥିଲା, ଆମର ପୁରା ଗ୍ରୀନ ଜୋନକୁ ଆସିଯାଇଥିଲା, ଫ୍ରି କୁହାଉଥିଲା, ସେଠି ବର୍ତ୍ତମାନ ଖୋର୍ଦ୍ଧା ଦେଖନ୍ତୁ କେମିତି ଗୋଟେ ଆମେ we are not blaming anybody, but at the same time we should be that concern ଯେ ଜିନିଷଟାକୁ ସରକାର ଯେତେବେଳେ ଷ୍ଟେପଟା ନେଉଛନ୍ତି ଆମେ ତ ଭାବୁଛୁ ଠିକ ନେଉଛନ୍ତି, କିନ୍ତୁ ତା ସହିତ ଯୋଉ ବଢି ଚାଲିଛି ଆଉ ଅନ୍ୟମାନଙ୍କର ସମସ୍ତଙ୍କର ଏଠି ମାତିଯିବାର ଅଛି, ସିଭିଲ ସୋସାଇଟି, ସିଭିଲ ସମସ୍ତେ ମାତିଯିବାର ଅଛି କେମିତି ସଂକ୍ରମଣ ନ ବଢିବ, କାହାର କଣ ରୋଲ ହେବା ଦରକାର। ସରକାର ସେମିତି ଗାଇଡଲାଇନ ବି ଏନଜିଓ ମାନଙ୍କୁ ଦବା ଦରକାର, ଆପଣମାନେ ଏହା କରନ୍ତୁ। ପଞ୍ଚାୟତ ୱାଇଜ, ବର୍ତ୍ତମାନ ପଞ୍ଚାୟତ ୱାଇଜ ଅଲସୋ ଏନଜିଓ ମାନେ ଇନଭଲଭ ହେବା ଦରକାର ଏ ସଂକ୍ରମଣକୁ ରକ୍ଷା କରିବା ପାଇଁ, ସଂକ୍ରମଣ ନିଜକୁ ବର୍ତ୍ତିବା ପାଇଁ ନିହାତି ଆବଶ୍ୟକତା ଅଛି। କରନ୍ତୁ ବା ନ କରନ୍ତୁ,
ମାନେ ସୂଚନା ପ୍ରଦାନ କ୍ଷେତ୍ରରେ ଆପଣମାନଙ୍କର ବି ଭୂମିକା ରହୁଛି ସେଠି।
ଆଜ୍ଞା, ନିହାତି ନିହାତି। ସେଥିରେ ସରକାର ପୁରା ସୁଚିନ୍ତିତ ପଦକ୍ଷେପ ନେବା ଦରକାର ନିହାତି ତୁରନ୍ତ ଏଥିରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କ୍ଷମାକର ସ୍ୱାଇଁ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ଏଠି ରଖିଥିଲୁ ଯେ ଏମ୍ସର ଜଣେ କର୍ମଚାରୀ ଯେତେବେଳେ ସଂକ୍ରମିତ ହେଉଛନ୍ତି, ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ଏଇଥିପାଇଁ କରୁଛି ଯେ ସେ କିଭଳି ଭାବରେ ସଂକ୍ରମିତ ହେଲେ ଏବଂ ତାଙ୍କର ସଂକ୍ରମଣ କଥା ଯାହା କୁହାଯାଉଛି ସେ କେଉଁଠୁ ସଂକ୍ରମିତ ହେଲେ। ଏବଂ ଯେତେବେଳେ ଆମେ ଦେଖୁଛେ ଯେ ବିଭିନ୍ନ ସ୍ୱାସ୍ଥ୍ୟକର୍ମୀ ପ୍ରୋଟେକ୍ଟେଡ୍ ହୋଇ ରହୁଛନ୍ତି, ଅର୍ଥାତ୍ ଗୋଟେ ସୁରକ୍ଷିତ ବାତାବରଣ ଭିତରେ ସେମାନେ କାମ କରିବା କଥା ଏବଂ ସେତେବେଳେ ଯଦି ସେମାନେ ସଂକ୍ରମିତ ହେଉଛନ୍ତି, ଅର୍ଥାତ୍ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହେଉଛି। ଏବଂ ଆମେ ଦେଖୁଛେ ଯେ ବିଗତ ଦିନଗୁଡ଼ିକରେ କରୋନା ଯୋଦ୍ଧାମାନେ ମଧ୍ୟ, ଯେଉଁମାନେ ସିଧାସଳଖ ମାନେ କରୋନା ସହିତ ଲଢ଼େଇ କରୁଛନ୍ତି, ସେମାନେ ସଂକ୍ରମଣ ହେବା ବାବଦରେ ସୂଚନା ଆସୁଛି। ତେଣୁ ଇଏ ଚିନ୍ତା ଦିନକୁ ଦିନ ବଢ଼ୁଛି। ଏବଂ ତା ସହିତ ଯେଉଁ ପ୍ରସଙ୍ଗଟି ଆମେ ଏଠି ଆଲୋଚନା କରୁଥିଲେ ଯେ ଯେହେତୁ ବିସ୍ତୃତ ତଥ୍ୟ ଦେବାର ଆବଶ୍ୟକତା ଏଠି ଉପଲବ୍ଧି କରାଯାଉଛି ଯେ କାରଣ ଆମେ ପ୍ରଥମରୁ ଯେମିତି ଦେଖୁଥିଲେ ଯେ ଯେତେବେଳେ ସଂଖ୍ୟା କମ୍ ରହିଥିଲା, ସେତେବେଳେ ପ୍ରତ୍ୟେକ ଦିନ ସୂଚନା ଯେମିତି ଦିଆଯାଉଥିଲା, ଯେଉଁ ଆଧାରରେ ସୂଚନା ଲୋକଙ୍କ ନିକଟରେ ପହଞ୍ଚୁଥିଲା ଯେ ଯେଉଁ ବ୍ୟକ୍ତିବିଶେଷ ଜଣକ ସଂକ୍ରମିତ ହୋଇଛନ୍ତି ସେ କେଉଁଠାରୁ ଆସିଥିଲେ ବା କେମିତି ସଂକ୍ରମିତ ହେଲେ, କାହିଁକି ସଂକ୍ରମିତ ହେଲେ ଏବଂ ତାଙ୍କର କଣ୍ଟାକ୍ଟ କ'ଣ ରହିଛି, କାହା କାହାକୁ ସେ ସଂକ୍ରମଣ କରିବାର ସମ୍ଭାବନା ସେଠି ଉତ୍ପନ୍ନ ହୋଇଛି, ଏ ବିସ୍ତୃତ ସୂଚନା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିଲା, ଯାହାକି ବର୍ତ୍ତମାନ ପୁରା ପର୍ଯ୍ୟାପ୍ତ ପରିମାଣରେ ବିସ୍ତୃତ ଭାବରେ ଦିଆଯାଉ ନାହିଁ। ତେଣୁ ନିଶ୍ଚୟ ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ କରାଯାଉଛି ବା ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ଏଠି ଯେଉଁ ସୂଚନାଟି ଦିଆଯିବା କଥା କାହିଁକି ଦିଆଯାଉ ନାହିଁ। ଆଉ ଯଦି ସୂଚନା ଦିଆଯିବ ନାହିଁ, ସ୍ୱାଭାବିକ ଭାବରେ ସମସ୍ତେ ବିବେଚନା କରିବେ ଯେ ବୋଧହୁଏ ସ୍ଥିତି ବିଗିଡ଼ିଗଲା ନାହିଁ ତ। ତେଣୁ ତାର ଉତ୍ତର ମଧ୍ୟ ରାଜ୍ୟ ସରକାରଙ୍କୁ ହିଁ ଦେବାକୁ ହେବ।